Hello friends, welcome back to my channel Debash Daily Life 100କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଫାଷ୍ଟ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ଫାଷ୍ଟ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଟିକେ ସ୍ପେଶାଲ୍ ହେବାକୁ ଯାଉଛି, ମୁଁ ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ତ ଭାରତ ବନ୍ଦ ଡାକରା ଦେଇଛି, ସେଥିପାଇଁ ବସ୍ ଫସ୍ ବନ୍ଦ, କଲେଜ ବି ଯାଇପାରିନି ଆଉ ଘରେ ଅଛି। ଆଉ ଆଜି ଗେଷ୍ଟ ଆସୁଛନ୍ତି, କିଏ ଆସୁଛନ୍ତି ବୋଲି ମୁଁ ଏଇନା କହିପାରିବିନି, ଆପଣ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ କିଏ ଆସୁଛନ୍ତି ଆଉ କ'ଣ ସବୁ ହେଉଛି। ଆଉ ମୁଁ ହାଟକୁ ଯାଇଥିଲି, କ'ଣ ସବୁ କେମିତି କ'ଣ କିଣାକିଣି କଲେ ଆପଣଙ୍କ ସହିତ ସେୟାର କରୁଛି, ନିଶ୍ଚିତ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ହାଟରେ କ'ଣ ସବୁ କିଣାକିଣି ହେଇଛି ଦେଖିବା। ଦେଖନ୍ତୁ, ମୁଁ ହାଟକୁ ଆସି ଯାଇଥିଲି ଆଉ ଏଠି ଦେଖନ୍ତୁ କେତେ ସାରା ପରିବା। ହେଲେ ପରିବା ରେଟ୍ ଶୁଣିଲେ ଟିକେ ଭାରି ଅଜବ ଲାଗୁଛି। ଆଉ ପରିବା ରେଟ୍ ଆଜି ବହୁତ ଅଛି। ବାଇଗଣ 70, 60, ସବୁ ଆଭରେଜ୍ 70, 60, 50 ପାଖାପାଖି ହିଁ ଅଛି। ଆଉ ଏପଟେ ମୁଁ ଶୁଖୁଆ କିଣିବାକୁ ଆସିଥିଲି, ଖୁଡ଼ି କହିଥିଲେ ଚିଙ୍ଗୁଡ଼ି ଶୁଖୁଆ କିଣି ଦେଇକି ଏଠି ମୁଁ ଏବେ ପଳେଇବି। ଆଉ ଏପଟେ ଦେଖନ୍ତୁ ମାଛ ମଧ୍ୟ କଟାକଟି ହେଉଛି। ଦେଖନ୍ତୁ, ମୁଁ ଏବେ ଓଭରାଲି ସବୁ କିଣାକିଣି ସରିଯାଇଛି ଆଉ ମୁଁ ଏବେ ବାହାରିଲି ଘରକୁ। ଚାଲନ୍ତୁ ଘରକୁ ଯିବା। ଆଉ କେମିତି କ'ଣ କିଣାକିଣି ହେଲା ଆପଣଙ୍କୁ ଯେମିତି ଦେଖିପାରିଲେ। ଆଉ ଏବେ ମୁଁ ଘରକୁ ବାହାରି ଯାଇଥିଲି। ମମି ମୋତେ କଲ୍ କରି କହିଲେ କି ଗୋଟେ ସୋଡ଼ା ପ୍ୟାକେଟ୍ ଆଣିବା ପାଇଁ। ମୁଁ ଦେଖନ୍ତୁ ଗୋଟେ ସୋଡ଼ା ପ୍ୟାକେଟ୍ କିଣିଦେଇଛି ଭାରତ କମ୍ପାନୀର। ଆଉ ଦେଖନ୍ତୁ ପରିବା କେତେ ସାରା କିଣିଦେଇଛି। ଏବେ ଘରକୁ ଯିବା ପାଇଁ ବାହାରିଥିଲି, ବଟ୍ ସେଥିପାଇଁ ମମି କଲ୍ କଲେ କି ଆଉ କିଛି ଜିନିଷ ଦରକାର ଥିଲା, ସେଥିପାଇଁ ମୁଁ ପୁଣି ରିଟର୍ଣ୍ଣ କଲି ପଡ଼ାକୁ, ଆମ ପଡ଼ା ହାଟକୁ। ଯେଉଁଟା ହାଟ କୁହନ୍ତି ସେଇଟା ଆମର ପଡ଼ା ଏପଟେ କହୁଛନ୍ତି, ସେଥିପାଇଁ ମୁଁ ପଡ଼ା କହୁଛି ଆପଣଙ୍କୁ। ଏବେ ମୁଁ ଯାଉଛି, ଦେଖିପାରୁଥିବେ ପଡ଼ାକୁ। ଆଉ ଏମିତି ତ ବେଳେବେଳେ ହୁଏ ଯେ କିଛି ଜିନିଷ ଦରକାର ପଡ଼ିଥାଏ, ଆମେ ତାକୁ ପୁଣି ରିଟର୍ଣ୍ଣ ଆସିକି ନେବା ପାଇଁ ପଡ଼ିଥାଏ। ମୋର ବି ସେଇଭଳିଆ ପରିସ୍ଥିତି। ମୁଁ ଯାଇଥିଲି ପାଖରେ ଅବଶ୍ୟ, ବେଶୀ ଦୂର ଯାଇନଥିଲା। ଆଉ ଦେଖନ୍ତୁ ଏପଟେ ପାମ୍ପଡ଼ କିଣିବାର ଅଛି। ଆଉ ମୁଁ ଆପଣଙ୍କୁ ପଡ଼ାର ଆଉ ଗୋଟେ ସାଇଡ଼୍ରେ ଆସିଛି, ଯେଉଁପଟେ ଦେଖନ୍ତୁ ପହଁରା ବେଗ୍ ଫେଗ୍ ସବୁ ବିକ୍ରି ହେଉଛି। ଆଉ ଦେଖନ୍ତୁ ଏପଟେ ବି ବହୁତ ପରିବା ସବୁ ବସିଛନ୍ତି ପରିବା ବାଲା। ଫାଇନାଲି ଦେଖିପାରିଲେ ମୋର କିଣାକିଣି ସବୁ ସରିଲା ଆଉ ମୁଁ ଏବେ ଚାଲିଲି ଘରକୁ। ଚାଲନ୍ତୁ ଏବେ ଯିବା ଘରେ, ମମି କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଏପଟେ ମମି ତାଙ୍କର ଭାତ ବସେଇ ଦେଇଛନ୍ତି ଆଉ ଏପଟେ ବିରି ବତୁରେଇ ଦେଇଛନ୍ତି, ଆଳୁ ପିଆଜ କାଟିବା ପାଇଁ ବସି ସବୁ ଜିନିଷ ରଖିଦେଇଛନ୍ତି। ଆଉ ଏପଟେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏପଟେ ଆସି ଦେଖିଲା ବେଳକୁ ବୋଉ ତାଙ୍କର ବାରିରେ ଘାସ ଉପୁଡ଼ା ଉପୁଡ଼ିରେ ଲାଗିଯାଇଛନ୍ତି। ଆଉ ମମି ତାଙ୍କର ଏପଟେ ଚିକେନ୍ ବାପା ଆଣିକି ଦେଇଥିଲେ, ତାକୁ ଧୁଆଧୁଇ କରୁଛନ୍ତି। କିଛି କାମ ନାହିଁ, ଖାଲି ଘାସ ଉପାଡ଼ୁଛି ପକଉଛି। ଦେଖ ଦେଖ, ଏଇ ଲୋକଟା ନ ଗାଧେଇ ପାଧେଇକି କୋତରି
ବୋଲି କେତେବେଳୁ ଠିଆ ହେଇଛି।
ତୁ ଘାସ ଉପାଡ଼ିବା ପାଇଁ ସୁଯୋଗ ପାଇଗଲୁ ନା? ଏପଟେ ମୋର ଆଉ କିଛି କାମ ଥିଲା, ବାପା ମୋତେ କହିଥିଲେ। ମୁଁ କରିବା ଭିତରେ ମମି ଏପଟେ ତାଙ୍କର ଚିକେନ୍ ମସଲା କଷାକଷି ଷ୍ଟାର୍ଟ କରିଦେଇଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ବାପା ତାଙ୍କର ସେଭିଂ ହେଉଛନ୍ତି। ଆଉ ବୋଉ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ବୋଉ ଗୋଟେ ଜିନିଷ, ଗୋଟେ ଖୋଳ ପ୍ୟାକ୍ ଧରି କ'ଣ ସେଥିରେ ପଢ଼ୁଛନ୍ତି ଟର୍ଚ୍ଚ ଲଗେଇକି, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ମମି ତାଙ୍କର ଆଳୁ ଫାଳୁ କାଟିକି ରଖିକି ରେଡ଼ି କରିଛନ୍ତି ପୁରା ମାଂସ ରାନ୍ଧିବା ପାଇଁ। ଆଉ ଦେଖନ୍ତୁ ମମି ମଧ୍ୟ ଏପଟେ ତାଙ୍କର କଷାକଷି ଷ୍ଟାର୍ଟ ହେଇଗଲାଣି ମାଂସ। ଖାଇସାରିଲା ପରେ ମଧ୍ୟ ବହୁତ କାମ ଅଛି, ଦେଖାଯିବ କ'ଣ କ'ଣ ହେଉଛି ସବୁ। ଆଉ ଏପଟେ ଦେଖନ୍ତୁ ମମି ମାଂସ କଷି ସାରିଲା ପରେ ମୁଁ ଆଣିକି କିଛି କଷା ଖାଉଥିଲି। ଆଉ ମମି ଦେଖନ୍ତୁ ଏପଟେ ଗେଷ୍ଟ ଆସିବେ ବୋଲି କେତେ ପ୍ଲେଟ୍ ବାହାର କରିଛନ୍ତି ମଧ୍ୟ। ଗେଷ୍ଟ ଆସିବେ ବୋଲି ଦେଖନ୍ତୁ ଖଟକୁ କେତେ ଭଲରେ ବେଡ଼ସିଟ୍ ବିଛା ହେଇଛି। ଆଉ ଏପଟେ ମୁଁ ଚାଲିଲି ମମିକୁ ହେଲ୍ପ କରିବା ପାଇଁ। ଦେଖନ୍ତୁ ମମି ତାଙ୍କର ଖିଆପିଆ ଆମର ସବୁ ସରି ସାରିଲା ପରେ ମମି ତାଙ୍କର ସବୁ ରେଡ଼ି କରୁଛନ୍ତି। ଏବେ ଫାଷ୍ଟ ବରା ଛଣା ହେବ, ତାପରେ ପକୁଡ଼ି ଛଣା ହେବ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ହେଉଛି। ଆପଣମାନେ ବାସ୍ ଖାଲି ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯିଏ ବି ଭିଡ଼ିଓରେ ନୂଆ ଅଛନ୍ତି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ମମି ଏପଟେ ତାଙ୍କର ଫାଷ୍ଟ ପାମ୍ପଡ଼ ଆଣିଥିଲେ ଯେଉଁ ଦେଖିଥିଲେ ପଡ଼ାରୁ, ତାକୁ ଛାଣିବାକୁ ଫାଷ୍ଟ ଲାଗିଗଲେ, କାରଣ ପାମ୍ପଡ଼ଟା ଛାଣିକି ଡବାରେ ପୂରେଇ ଦେଲେ ବହୁତ ସମୟ ରହିବ। ତାପରେ ବରାଟା ଗରମ ଗରମ ଯେମିତି ରହିବ, ସେଥିପାଇଁ ପଛେ ଛଣା ହେବ।
ଏପଟେ ଦେଖିପାରୁଥିବେ, ମମି ଯେଉଁ ପାମ୍ପଡ଼ ସବୁ ଛାଣିଲେ, ମୋତେ ତାକୁ କହିଲେ ପୁରେଇବା ପାଇଁ। ମୁଁ ଏବେ ଡବାରେ ତାକୁ ଭର୍ତ୍ତି କରିଦେଉଛି। ତାପରେ ସିଏ ତାଙ୍କର ବରା ଷ୍ଟାର୍ଟ ଛାଣିବା ଷ୍ଟାର୍ଟ କରିଦେବେ।
ସାଇଜି ପକେଇଦେ।
ଆଉ ଏପଟେ ଦେଖନ୍ତୁ, ମମି ତାଙ୍କର ଆରମ୍ଭ କରିଦେଲେଣି, ବରା ଛାଣିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ମମି କେମିତି ତାଙ୍କର ବରା ଛାଣୁଛନ୍ତି। ଆଉ କ'ଣ ସବୁ ସବୁ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ। ଆଉ ଦେଖିପାରୁଥିବେ, ମମି ତାଙ୍କର କେମିତି ବରା ତ ଛାଣୁଛନ୍ତି, ଆପଣମାନେ ଦେଖୁଛନ୍ତି। ଖାଇସାରିଲା ପରେ ମମି କନଷ୍ଟାଣ୍ଟ ବସିକି ତାଙ୍କର ଛାଣିବା ଆରମ୍ଭ କରିଥିଲେ, କାରଣ ଯିଏ ଆସିବେ, କାରଣ ସିଏ ହେଉଛନ୍ତି ଦିଦି, ସାନ ଦିଦି, ତାଙ୍କ ଶାଶୁଘର ଲୋକ ସବୁ ଆସିବେ। କାରଣ ତାଙ୍କର ଜଣେ ଝିଅ କିଏ ବାହା ହେଇଛନ୍ତି ଆମ ପଟ ସାଇଡ଼୍ରେ, ତାଙ୍କ ରିସେପସନ୍କୁ ଯିବେ। ଆଉ ଆମେ କହିଲୁ କି ଆମ ପଟେ ଯିବ ମାନେ ଯାହାହେଲେ ଆମ ଘରକୁ ଆସିବା ଦରକାର ନିଶ୍ଚିନ୍ତ। ସେଥିପାଇଁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ମଧ୍ୟ ଆମ କଥା ରଖିଛନ୍ତି, ଆସିବେ ବୋଲି କହିଛନ୍ତି। ଆଉ ଦେଖିବା କେତେବେଳେ କ'ଣ ଆସୁଛନ୍ତି। ସନ୍ଧ୍ୟାବେଳେ ଆସିବେ ବୋଲି କହିଛନ୍ତି। ଆଉ ଦେଖିପାରୁଥିବେ, ମମି ତାଙ୍କର କେତେ ସୁନ୍ଦର ସୁନ୍ଦର ପୁରା ବରା ଛାଣିଛନ୍ତି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ ବରା ଗୁଡ଼ିକ କେମିତି ଦେଖାହେଉଛି। ଆଉ ଲାଷ୍ଟରେ ମୁଁ ଦେଖିବି କ'ଣ କ'ଣ ସବୁ ଛଣା ହେଇଥିଲା। ଆପଣମାନେ ତ ପାମ୍ପଡ଼ ଦେଖିଥିଲେ ଛଣା ହେଇଥିଲା। ଆଉ ଏପଟେ ଦେଖନ୍ତୁ, ମମି ବରା ଛଣା ସାରିଲା ପରେ ପକୁଡ଼ି ମଧ୍ୟ ଛାଣିଛନ୍ତି। ଆଉ ଏପଟେ ଦେଖନ୍ତୁ, କେତେ ସାରା ଛଣାଛଣି ରେଡ଼ି ହେଇଯାଇଛି। ରାତି ବହୁତ ହେଇଗଲାଣି, ଆମେ 8ଟା 9ଟା ହେଇଗଲାଣି, ଆମେ ତାଙ୍କୁ ଅପେକ୍ଷା କରିଛୁ। ଦେଖିପାରୁଥିବେ, ଆମେ ସବୁ ଭାଇ ଭଉଣୀ ସମସ୍ତେ ଅପେକ୍ଷା କରିଛୁ କେତେବେଳେ ଆସିବେ। ଏପଟେ ବାପା ମଧ୍ୟ ତାଙ୍କର ଆଉ ସିପୁନ, ଲିକୁନ ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ। ଆସିକି ରାତି 9:30 10ଟା ପାଖାପାଖି ହେଇଗଲାଣି। ଆଉ ଦେଖନ୍ତୁ, ଏବେ ଆସିଗଲେ ଜଷ୍ଟ। ଆଉ ମୁଁ ଦେଖେଇବି କେମିତି କ'ଣ ଆସୁଛନ୍ତି। ଦେଖନ୍ତୁ, ତାଙ୍କର ସମସ୍ତେ ଆସିବାକୁ ଲାଗିଲେଣି। ତାଙ୍କର 2ଟା ଗାଡ଼ିରେ ଆସିଥିଲେ, ବୋଲେରୋରେ ବହୁତ ଜଣ ଆସିବେ। ମୁଁ ଅବଶ୍ୟ ଭିଡ଼ିଓକୁ ଆଉ ଆଗକୁ ନ ନେଇପାରିବି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ତ ଭିଡ଼ିଓ କରିହେଲାନି, ସେଥିପାଇଁ ମୁଁ ଲୁଚିକି ସର୍ଟ ନେଇଥିଲି। ଆପଣମାନେ ଦେଖିପାରୁଥିବେ, ଆହୁରି ବି ଲୋକ ଅଛନ୍ତି, ବହୁତ ବନ୍ଧୁବାନ୍ଧବ ତାଙ୍କର। ଆଉ ଏବେ ଜଷ୍ଟ ସେ ବାହାରିବେ। ମୁଁ ତ ଟ୍ରାଏ କରିଥିଲି ମୋର ସବୁ କ୍ଲିପ୍ ଆପଣଙ୍କୁ ଦେଖିବା ପାଇଁ, ବଟ୍ ଲୋକଙ୍କ ଭିଡ଼ ମଧ୍ୟରେ ଆଉ ଭିଡ଼ିଓ କରି ହେଇନଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଏମିତି ସପୋର୍ଟ କରିଥାନ୍ତୁ। Thank you. Jay Jagannath.